ଶ୍ରୀଜଗନ୍ନାଥ ସଂସ୍କୃତିରେ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର କଥା ତ ଆମେ ବହୁତ ଶୁଣିଛେ, କିନ୍ତୁ ଶ୍ରୀ ବଳରାମଜୀଉଙ୍କ ମନ୍ଦିର କଥା ଆମେ ହୁଏତ ଶୁଣିନଥିବା। ମନ ଭିତରେ ସେଇ ଆଗ୍ରହ ସୃଷ୍ଟି ହେଲା, ବଳରାମଜୀଉ କେଉଁଠି ଅଛନ୍ତି, କିପରି ଅଛନ୍ତି, ତାଙ୍କର ଟିକେ ଦର୍ଶନ କରନ୍ତେ। ଭୁବନେଶ୍ୱରରୁ ବାହାରି ଆପଣ ଆସିବେ ନିମାପଡ଼ା, ନିମାପଡ଼ାରୁ ଗୋପ, ଆଉ ଗୋପ ଠାରୁ କୋଣାର୍କ ଦିଗରେ ଆସିଲେ ଆପଣ ପାଇବେ ବେଗୁନିଆ ଛକ। ସେଇ ବେଗୁନିଆ ଛକରେ ଆପଣ ପାଇବେ ସିଦ୍ଧ ବଳରାମ ଦାସ, ମତ୍ତ ବଳରାମ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀ ଶ୍ରୀ ବଳରାମଜୀଉଙ୍କର ଅପୂର୍ବ ଦେଉଳ। 1472 ମସିହାର କଥା। ଏରବଙ୍ଗ ମାଟିରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପରମ କୃପାରୁ ଜଣେ ଅପୂର୍ବ ଭକ୍ତ ଆବିର୍ଭାବ ହେଲେ। ରଜା ପୁରୁଷୋତ୍ତମ ଦେବ, ତାଙ୍କ ଦରବାରରେ ମନ୍ତ୍ରୀପଣ କରୁଥିବା ସୋମନାଥ ମହାପାତ୍ର, ତାଙ୍କରି କୋଳମଣ୍ଡନ କରି ଏ ଯେଉଁ ଭକ୍ତଙ୍କର ଆବିର୍ଭାବ ହେଲା, ପଞ୍ଚସଖା ଗୋଷ୍ଠୀରେ ସେ ହେଲେ ବୟୋବୃଦ୍ଧ। ଉତ୍କଳୀୟ ଆଧ୍ୟାତ୍ମିକ ସାହିତ୍ୟରେ ଅନେକ ଦିବ୍ୟ ଗ୍ରନ୍ଥମାନ ରଚନା କରି ଯେ ଏକ ସ୍ୱତନ୍ତ୍ର ଆଧ୍ୟାତ୍ମିକ ବିପ୍ଳବ ଆଣିଥିଲେ, ଏହି ଓଡ଼ିଶା ମାଟିରେ ଜଗନ୍ନାଥ ମହାପ୍ରଭୁଙ୍କର ମହିମାକୁ ଯିଏ ଘରେ ଘରେ ପହଞ୍ଚେଇଥିଲେ, ଏହି ଏରବଙ୍ଗ ମାଟିର ସୁଯୋଗ୍ୟ ଦାୟାଦ ମତ୍ତ ବଳରାମ ଦାସ। ତାଙ୍କରି ପ୍ରତିଷ୍ଠିତ ଏଇ ଠାକୁର, ତାଙ୍କରି ସମୟର ଏ ଦେଉଳ। ଏଇ ଦେଉଳ ଭିତରେ ବସିଛନ୍ତି ପ୍ରଭୁ ବଳରାମଜୀଉ।
ଆହେ ନୀଳାଚଳ ନାୟକ, ଦୀନ କିଞ୍ଚନେ ସୁଖଦାୟକ। ଆହେ ନୀଳାଚଳ ନାୟକ, ଦୀନ କିଞ୍ଚନେ ସୁଖଦାୟକ। ଆହେ
ଏରବଙ୍ଗରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର କରୁଣା ସର୍ବତ୍ର ସତେ ଯେମିତି ବିଞ୍ଚି ହେଇ ରହିଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କୃପା ଲାଭ କରି ମତ୍ତ ବଳରାମ ଦାସ, ସିଦ୍ଧ ବଳରାମ ଦାସ ଜଗନ୍ନାଥ ମହାପ୍ରଭୁଙ୍କର ଜଗମୋହନରେ ବସି ଓଡ଼ିଆ ସାହିତ୍ୟର ଅନନ୍ୟ ଗ୍ରନ୍ଥ ଜଗମୋହନ ରାମାୟଣ ରଚନା କଲେ। ଶ୍ରୀରାମ ଏବଂ ଶ୍ରୀଜଗନ୍ନାଥଙ୍କ ଭିତରେ ଅଭିନ୍ନ ଭାବକୁ ଦର୍ଶନ କରୁଥିବା ବଳରାମ ଦାସ ଜଗନ୍ନାଥ ମହାପ୍ରଭୁଙ୍କୁ ଅବତାର ନୁହେଁ, ଅବତାରୀ ରୂପରେ ଚିତ୍ରିତ କରୁଥିବା ବଳରାମ ଦାସ ଜଗମୋହନର ଛତ୍ରେ ଛତ୍ରେ ଜଗନ୍ନାଥ ମହାପ୍ରଭୁଙ୍କର ମହିମାକୁ ପ୍ରତିଷ୍ଠିତ କଲେ। ଘରେ ଘରେ, ଅଞ୍ଚଳେ ଅଞ୍ଚଳେ, ଏପରିକି ଗ୍ରାମ ଦାଣ୍ଡରେ ମଧ୍ୟ ସେହି ରାମାୟଣର ପଦ ପଦାବଳୀମାନ ଗାନ କରାଗଲା। ସେହି ରାମାୟଣ ଖୁବ୍ ପ୍ରସିଦ୍ଧି ଲାଭ କଲା। ଜଗନ୍ନାଥ ମହାପ୍ରଭୁଙ୍କର ମହିମା ସର୍ବତ୍ର ସମସ୍ତଙ୍କ ତୁଣ୍ଡରେ ବସା ବାନ୍ଧିଲା। ସେଥିପାଇଁ ଜଗମୋହନ ରାମାୟଣରୁ ତା ନାଁ ହେଇଗଲା ଦାଣ୍ଡି ରାମାୟଣ।
ଧବଳ କମଳ ନୟନ ଯୁଗଳ, ଚାହାଣି ଭଙ୍ଗିମା ତ ଅତିରେକ। ଧବଳ କମଳ ନୟନ ଯୁଗଳ, ଚାହାଣି ଭଙ୍ଗିମା ତ ଅତିରେକ। ଅସନ ବସନ ରଙ୍ଗିମା ହସନ, ଅସନ ବସନ ରଙ୍ଗିମା ହସନ, ପ୍ରସନ୍ନମୟ ଶ୍ରୀ କଳା ଶ୍ରୀମୁଖ, ଆହେ ନୀଳାଚଳ ନାୟକ।
ମତ୍ତ ବଳରାମ ଦାସ କେବଳ ଜଣେ ଅଧ୍ୟାତ୍ମବାଦୀ କବି ନଥିଲେ। ଓଡ଼ିଆ ସାହିତ୍ୟରେ ଅନେକ ଗୁଡ଼ିଏ ପୁରାଣର ସ୍ରଷ୍ଟା ରୂପରେ ତାଙ୍କୁ ଆମେ ଯେପରି ଜାଣିଛେ, ଜଣେ ସମାଜସେବୀ ଆଉ ବିପ୍ଳବୀ କବି ହିସାବରେ ମଧ୍ୟ ଆମେ ତାଙ୍କୁ ଜାଣିବା ଉଚିତ। ତାଙ୍କ ରଚିତ ଲକ୍ଷ୍ମୀ ପୁରାଣ ଘରେ ଘରେ ପ୍ରସିଦ୍ଧି ଲାଭ କରିଥିଲା। ଲକ୍ଷ୍ମୀ ପୁରାଣରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହିମା, ଲକ୍ଷ୍ମୀ ମାଙ୍କର ବୈଶିଷ୍ଟ୍ୟ, ଶ୍ରୀ ମହାପ୍ରସାଦର କଥା, ବିଶେଷ କରି ନାରୀ ସମାଜର ଉତ୍ଥାନ ପାଇଁ ନାରୀ ସମାଜରେ ବିପ୍ଳବଟିଏ ସୃଷ୍ଟି କଲେ ବଳରାମ ଦାସ। ଆଉ ତାର ପ୍ରଥମ ପ୍ରତିଭୁ, ପ୍ରଥମ ଉଦାହରଣ ହେଲେ ଜଗନ୍ନାଥ ମହାପ୍ରଭୁଙ୍କ ଘରଣୀ ମା ମହାଲକ୍ଷ୍ମୀ। ତାଙ୍କରି ତୁଣ୍ଡରୁ ପ୍ରକାଶ ପାଇଲା ନାରୀ ସଶକ୍ତିକରଣର ବାର୍ତ୍ତା।
ନାରୀକୁ ସମାଜ ଉପେକ୍ଷା କରିପାରିବ ନାହିଁ। ପୁରୁଷ ଯଦି ନାରୀକୁ ଉପେକ୍ଷା କରେ, ତାର କି କି ଗତି ଭୋଗିବାକୁ ପଡ଼ିବ, ତାହା ଜଗନ୍ନାଥଙ୍କର 12 ବର୍ଷ ଭିକ୍ଷା କରିବାରେ ପ୍ରତିଫଳିତ କରାଇଲେ ମତ୍ତ ବଳରାମ ଦାସ ନିଜସ୍ୱ ଲକ୍ଷ୍ମୀ ପୁରାଣରେ। ଜୀବନର ଶେଷ ସେଜରେ ଶୋଇଛନ୍ତି ଭକ୍ତ, ଭଗବାନଙ୍କ ପାଇଁ ପ୍ରାଣ ବ୍ୟାକୁଳ ହେଉଛି। ମହାପ୍ରଭୁ, ଆପଣ ଯଦି ସ୍ମରଣରେ ନ ଆସିବେ, ଆପଣଙ୍କର ରୂପଶୋଭା ଯଦି ମୁଁ ଦର୍ଶନ ନ କରିବି, ତାହେଲେ ଏ ପିଣ୍ଡରୁ ପ୍ରାଣ ଅନ୍ତର ହେଲେ ମୋର ଆଉ ଆପଣଙ୍କଠାରେ କି ଭକ୍ତି ଯେ? ମତ୍ତ ବଳରାମ ଦାସ, ଭକ୍ତ ବଳରାମ ଦାସ ଜଗନ୍ନାଥ ମହାପ୍ରଭୁଙ୍କୁ ନିଜ ଭକ୍ତିର ଡୋରିରେ ଏମିତି ବାନ୍ଧିଥିଲେ ଯେ ଜଗନ୍ନାଥ ମହାପ୍ରଭୁ ତାଙ୍କ ସହିତ କେତେ ଲୀଳା କରିଛନ୍ତି, ତାହା ତାଙ୍କର ବିବିଧ ସାହିତ୍ୟିକ କୃତିମାନଙ୍କ ଭିତରେ ପ୍ରତିଫଳିତ ହୁଏ। ଏ ଯେଉଁ କ୍ଷେତ୍ରରେ ବର୍ତ୍ତମାନ ଆମେ ବସିଛେ, ଏ କ୍ଷେତ୍ର ହେଉଛି ସେଇ କ୍ଷେତ୍ର ଯେଉଁଠି ଭକ୍ତ ମତ୍ତ ବଳରାମ ଦାସ ଦେହତ୍ୟାଗ କରିଥିଲେ। କିନ୍ତୁ ସବୁଠାରୁ ବଳି ଆଶ୍ଚର୍ଯ୍ୟର କଥା ହେଉଛି, ଇଏ ଏଭଳି ଏକ ଭକ୍ତ ଯେଉଁ ଭକ୍ତ ସାକ୍ଷାତରେ ଲକ୍ଷ୍ମୀ ନାରାୟଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଗରୁଡ଼ ପୃଷ୍ଠରେ ବିଜେ କରାଇ ଏ କ୍ଷେତ୍ରକୁ ନିଜର ଭକ୍ତିର ଡୋରିରେ ଟାଣି ଆଣିଥିଲେ। ୟା ପଛରେ ଗୋଟେ ସୁନ୍ଦର କଥା ଆଉ କାହାଣୀ ମଧ୍ୟ ଅଛି। ଆପଣମାନେ ଶ୍ରୀମନ୍ଦିର ଯାଇଥିବେ, ମା ମହାଲକ୍ଷ୍ମୀଙ୍କୁ ଗମ୍ଭୀରା ଭିତରେ ଦର୍ଶନ କରିଥିବେ। ବିଗ୍ରହ ମହାଲକ୍ଷ୍ମୀ ମାଙ୍କର ବଡ଼ ସ୍ୱତନ୍ତ୍ର। ମା ମହାଲକ୍ଷ୍ମୀଙ୍କର ଦୁଇ ଡୋଳାକୁ ଆପଣମାନେ ଯଦି ଲକ୍ଷ୍ୟ କରିବେ, ତାହା ନିର୍ଦ୍ଦିଷ୍ଟ ଭାବେ ଏକ ସ୍ଥାନରେ ନାହାନ୍ତି। ଆପଣଙ୍କୁ ଲାଗିବ କାରିଗର କ'ଣ କିଛି ତ୍ରୁଟି କରିଛି? ନା ନା, ମାନବୀୟ ବିଚାରଧାରାରେ କ'ଣ ଭଗବାନଙ୍କର ପ୍ରତିକୃତି ପ୍ରସ୍ତୁତ ହୁଏ? ତାକୁ ତ ସେ ସ୍ୱୟଂ ପ୍ରସ୍ତୁତ କରନ୍ତି ନା। ତେଣୁ ମାଙ୍କୁ ମତ୍ତ ବଳରାମ ଦାସ ଭେଙ୍ଗୀ, ଟେରି ଇତ୍ୟାଦି ନାଁରେ ସ୍ମରଣ କରନ୍ତି। ଲକ୍ଷ୍ମୀ ମା ବିରକ୍ତିରେ କୁହନ୍ତି, ଯା, ତୁଟା ମୋତେ ସବୁବେଳେ ଥଟ୍ଟା ମଜା କଲୁ, ଶ୍ରୀକ୍ଷେତ୍ରରେ ଆଉ ତୋର ମୃତ୍ୟୁ ହେବ ନାହିଁ। ଆପଣମାନେ ଯଦି ନୀଳାଦ୍ରି ମହୋଦୟ, ସ୍କନ୍ଦ ପୁରାଣ, ଇନ୍ଦ୍ର ନୀଳମଣି ପୁରାଣ ଇତ୍ୟାଦି ଗମନ କରିଥିବେ, ପାଠ କରିଥିବେ, ତେବେ ସେଥିରୁ ନିହାତି ସାର ଅଂଶ ସଂଗ୍ରହ କରିଥିବେ ଯେ ପ୍ରତ୍ୟେକ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ଚାହାନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ପଞ୍ଚକୋଶୀ ଭିତରେ ପିଣ୍ଡରୁ ଟିକେ ପ୍ରାଣ ଯାଉ, ତାହେଲେ ଇଏ ପିଣ୍ଡ ପବିତ୍ର ହେବ ଆଉ ଏ ଜନ୍ମ ମୋତେ ଆଉ ମିଳିବ ନାହିଁ, ବାର ବାର ମୁଁ ଏ ଜନ୍ମ ନେଇ ସଂସାରକୁ ଆଉ ଆସିବି ନାହିଁ, ମୋକ୍ଷ ବା ମୁକ୍ତି ପାଇବି। କିନ୍ତୁ ଶ୍ରୀକ୍ଷେତ୍ରର ପଞ୍ଚକୋଶୀ ଭିତରେ ମୃତ୍ୟୁ ହେବ ନାହିଁ ବୋଲି ଅଭିଶାପ ଦେଇଦେଲା ପରେ ବଳରାମ ଦାସଙ୍କୁ ଧକ୍କା ଲାଗିଥିଲା। ଯେଉଁ କଥା ମୁଁ ଆପଣମାନଙ୍କ ପାଖରେ ଏଇ କ୍ଷେତ୍ରକୁ ନେଇ ଉପସ୍ଥାପିତ କରୁଥିଲି। ଶେଷ ସେଜରେ ଶୋଇ ଆଖିରୁ ଲୁହ ଗଡ଼େଇ ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କଲେ, ପ୍ରଭୁ ଟିକିଏ ଦେଖା ଦିଅନ୍ତ ନାହିଁ। ଚମତ୍କାର ଘଟଣା ଘଟିଲା। ଜଗନ୍ନାଥ ମହାପ୍ରଭୁ ଗରୁଡ଼ ପୃଷ୍ଠରେ ବସି ବଳରାମ ଦାସଙ୍କୁ ସାକ୍ଷାତ କରିବା ପାଇଁ ବାହାରୁଛନ୍ତି। ଲକ୍ଷ୍ମୀ ମା କହୁଛନ୍ତି, ମୁଁ ଯିବି, ତାକୁ ମନେ ପକେଇଦେବି, ଦେଖ ମୋର ଅଭିଶାପ କାର୍ଯ୍ୟକାରୀ ହେଲା। କିନ୍ତୁ ଆପଣମାନେ ବିଚାର କରି କହିଲେ, ଯେଉଁଠି ସାକ୍ଷାତରେ ଲକ୍ଷ୍ମୀ ନାରାୟଣ ଯୁଗଳ ସ୍ୱରୂପରେ ଭକ୍ତର ଆଗରେ ଆସି ଉଭା ହେଇଥିବେ, ସେଠି କ'ଣ ଆମେ କହିପାରିବା ଯେ ସେ କ୍ଷେତ୍ର ଶ୍ରୀକ୍ଷେତ୍ର ନୁହେଁ ବୋଲି? ଅବିକଳ ଜ୍ଞାନୀ ଭକ୍ତ ମତ୍ତ ବଳରାମ ଦାସ ତାହା ହିଁ ପ୍ରମାଣ କରିଦେଲେ ଶ୍ରୀ ଜଗନ୍ନାଥ ଏବଂ ମହାଲକ୍ଷ୍ମୀଙ୍କର ଯୁଗଳ ମୂର୍ତ୍ତିକୁ ଏଇ ମାଟିରେ ଏଇଠି ଦର୍ଶନ କରି ସେ ଦେହ ଛାଡ଼ିଲେ। ତାଙ୍କର ପଞ୍ଚପ୍ରାଣ ଜଗନ୍ନାଥ ମହାପ୍ରଭୁ ମା ମହାଲକ୍ଷ୍ମୀଙ୍କ ଚରଣାରବିନ୍ଦରେ ଲୀନ ହେଇଗଲା।